ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ରୁଟକୋ ଛତୁ ମସଲା, ତାହା ବି ବିନା ପିଆଜ ରସୁଣରେ। ଆଜିର ଛତୁ ରେସିପି ଆମେ ୟୁନିକ୍ ଷ୍ଟାଇଲରେ ବନେଇବା, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ହୁଏତ ଆପଣମାନେ ଏହି ପ୍ରୋସେସ୍ରେ କେବେ ଛତୁ ତରକାରୀ ବନେଇ ନଥିବେ। ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇ ନେଇଛି, ଦେଖନ୍ତୁ, ଏବଂ ଏଇ ଛତୁକୁ ଆମେ ଏଇଭଳି ଭାବରେ ଦୁଇ ଫାଳ କରିନେବା। ସବୁ ଛତୁ ଗୁଡ଼ିକ ଆମେ ଏଇଭଳି ଭାବରେ କାଟି ନେବା। ମୁଁ ଏଠି 2ଟା ଟମାଟୋର ପେଷ୍ଟ ନେଇଛି, ଟମାଟୋ ଆଉ ଅଦାର ପେଷ୍ଟ ନେଇଛି, ଗୋଟେ ଗିନା ଦହି, ଚାରୁମଗଜ ଓ କାଜୁର ଗୋଟେ ଗିନା ପେଷ୍ଟ, ମୁଁ କିଛି ଗୋଟା ଗରମ ମସଲା, ଗୋଟେ ଚାମଚ ଜିରା, 2ଟା ତେଜପତ୍ର। ପ୍ରଥମେ ଆମେ କଢ଼ାଇ ଗରମ କରି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ଛତୁକୁ ଭାଜି ନେବା। 2ରୁ 3 ମିନିଟ୍ ଛତୁକୁ ଭାଜିଲା ପରେ ଆମେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆଉ କିଛି ତେଲ ଦେଇଦେବା। ରଖିଥିବା ଆମେ ଗୋଟା ଗରମ ମସଲା ଆଉ ଜିରା, ତେଜପତ୍ର ଏକା ସାଙ୍ଗରେ ଆମେ ସବୁକୁ ଦେଇଦେବା। ସବୁଗୁଡ଼ିକ ଟିକେ ଫୁଟିଗଲା ପରେ ଆମେ ସେଥିରେ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା ଏବଂ ରଖିଥିବା ଟମାଟୋ ଅଦାର ପେଷ୍ଟକୁ ଦେଇଦେବା। ମନେ ରଖନ୍ତୁ, ଲଙ୍କା ଆଉ ହଳଦୀ ଗୁଣ୍ଡ ପକାଇଲା ପରେ ସାଙ୍ଗେ ସାଙ୍ଗେ ଟିକେ ପେଷ୍ଟକୁ ଦେବେ, ନହେଲେ ପାଣି ଦେବେ, ନହେଲେ ପୋଡ଼ିଯିବ ମସଲା। ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଠି ଦହି ଗୋଟେ ଗିନାକୁ ଦେଇଦେବା। ୟାକୁ ମଧ୍ୟ ଆମେ ସେମିତି ଭଲ ଭାବରେ କଷି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ମୁଁ ଏଠି ଧନିଆ ପାଉଡ଼ର 2 ଚାମଚ ଦେଲି। ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଦେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଆଉ କିଛି ସମୟ କଷି ନେବା। ମସଲାକୁ ଦେଖ, ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଆମେ ଏବେ ଭାଜିକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଆଉ କିଛି ସମୟ ଆମେ କଷି ନେବା। 4ରୁ 5 ମିନିଟ୍ ଆମେ ଛତୁକୁ କଷି ନେବା। ଦେଖନ୍ତୁ, ଛତୁରୁ ବି ଆମ ଦେଖନ୍ତୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଏବେ ଆମେ କାଜୁ ଆଉ ମଗଜର ପେଷ୍ଟକୁ ଦେଇଦେବା। ମନେ ରଖନ୍ତୁ, କାଜୁ ଆଉ ମଗଜର ପେଷ୍ଟ ଦେଲା ପରେ ବେଶୀ ସମୟ କଷିବା ନାହିଁ। କିଛି ସମୟ ପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ଛତୁକୁ ସିଝିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ଦହି ଯେମିତି ହେଲେ ବି ଏଥିରେ ଦେବେ, ଦହିକୁ ସ୍କିପ୍ କରିବେନି। ଏଠି କିଛି ମୁଁ ଫ୍ରୋଜନ୍ ମଟର ଦେଇଛି, ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଏଇ ଛତୁ ଯେତେ ବି ସିଝାନ୍ତୁ ଆପଣମାନେ, ତାକୁ ଖାଇଲା ପରେ ଟିକେ ଟିକେ କଡ଼କଡ଼ ରହିବ। ତ ଆମେ ଛତୁ ସିଝିଲା ଭଳିଆ ପାଣି ଆମେ ଏଥିରେ ଦେଇଦେବା। ଏବେ କିଛି ସମୟ ପାଇଁ କଭର୍ କରିନେବା।
ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭରକୁ କାଢ଼ି ନେଇଛି। ଭଲ ଭାବରେ ଛତୁରୁ ପାଣି ଶୁଖିଯାଇଛି। ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ଆମର ପ୍ରସ୍ତୁତ ହେଇଗଲା ରୁଟକୋ ଛତୁ ମସଲା। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।